ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଆଜି ରାଜ୍ୟରେ ନୂଆ 647 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 647 ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 431, ଲୋକାଲ କଣ୍ଟାକ୍ଟ 216 ରହିଛି। ତେବେ ଗଞ୍ଜାମରୁ ସର୍ବାଧିକ 225, କଟକରୁ 84 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 68, ରାୟଗଡ଼ାରୁ 47, ବାଲେଶ୍ୱରରୁ 40 ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 37, କୋରାପୁଟରୁ 28, ସୁନ୍ଦରଗଡ଼ରୁ 22 ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ 13, ଭଦ୍ରକରୁ 12 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ, ମାଲକାନଗିରି ଏବଂ ସମ୍ବଲପୁରରୁ 10 ଲେଖାଏଁ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 8, ଜଗତସିଂହପୁରରୁ 7, କନ୍ଧମାଳ ଏବଂ ବଲାଙ୍ଗୀରରୁ 5 ଲେଖାଏଁ, ସେହିପରି ବରଗଡ଼ ଏବଂ ନୟାଗଡ଼ରୁ 4 ଲେଖାଏଁ, ମୟୂରଭଞ୍ଜରୁ 3 ଜଣ ଚିହ୍ନଟ ହୋଇଛନ୍ତି। ଯାଜପୁର ଏବଂ ନବରଙ୍ଗପୁରରୁ 2 ଲେଖାଏଁ, ସୋନପୁରରୁ ଜଣେ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ପଜିଟିଭ୍ ସଂଖ୍ୟା 18,757କୁ ବୃଦ୍ଧି ପାଇଛି। ତେବେ କରୋନାରୁ ସୁସ୍ଥ ହୋଇଛନ୍ତି 12,909, ଆକ୍ଟିଭ୍ କେସ୍ ରହିଛି 5715। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ନୂଆ 647 ସଂକ୍ରମିତ କରୋନା ଆକ୍ରାନ୍ତଙ୍କ ତାଲିକାରେ ଯୋଡ଼ି ହୋଇଛନ୍ତି, ଅପଡେଟ୍ କୁହନ୍ତୁ ତ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆଇଏନପି ଡିପାର୍ଟମେଣ୍ଟ ଯୋଉ ଟ୍ୱିଟ୍ କରିଛି ଏବଂ ଯାହା ଇନଫର୍ମେସନ ଦେଇଛି, ସେଥିରେ ଯୋଉ କରୋନା ପଜିଟିଭ ସଂଖ୍ୟା ବଢିଛି ଏବଂ 647 ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ କ୍ୱାରେଣ୍ଟାଇନରେ ଯୋଉମାନେ ଥିଲେ ସେମାନେ ହେଲେ 431 ଏବଂ ଲୋକାଲ କଣ୍ଟାକ୍ଟ ଅର୍ଥାତ୍ ସ୍ଥାନୀୟ ସଂକ୍ରମଣ ହେଲା 216। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ବି ଗଞ୍ଜାମରେ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛନ୍ତି। ଗଞ୍ଜାମରେ 225 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, କଟକରେ 84, ଖୋର୍ଦ୍ଧାରେ 68, ସୁନ୍ଦରଗଡ଼ରେ 22। ଯୋଉ ଯୋଉ ସ୍ଥାନରେ ଯୋଉ ଲକଡାଉନ ଘୋଷଣା ହେଇଛି, ସେସବୁ ସ୍ଥାନରେ ମଧ୍ୟ ଅଧିକ ହେଇଛି। କେବଳ ଯାଜପୁରରେ ମାତ୍ର 2 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସୁନ୍ଦରଗଡ଼ରେ ମଧ୍ୟ 22 ଜଣ ପଜିଟିଭ ହେଇଛନ୍ତି ଏବଂ ରାଉରକେଲା ମ୍ୟୁନିସିପାଲିଟିକୁ ଲକଡାଉନ ଘୋଷଣା କରାଯାଇଛି। ଏବଂ ସାରା ରାଜ୍ୟରେ ଯଦି ଆପଣ ଦେଖିବେ, ତାହେଲେ ପଜିଟିଭ ସଂଖ୍ୟା 18,757 ରହିଛି ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ 5715 ଅଛି। ଏବଂ ଏସବୁ ଇନଫର୍ମେସନ ଯଦି ଆପଣ ଦେଖିବେ, ତାହେଲେ କରୋନା ପଜିଟିଭ ସଂଖ୍ୟା ପ୍ରତିଦିନ ବଢୁଛି ଏବଂ ପ୍ରତିଦିନ 500ରୁ ଉପରେ, 600 ପାଖାପାଖି ପ୍ରତିଦିନ ପଜିଟିଭ ଚିହ୍ନଟ ହଉଛନ୍ତି, ଯାହାକି ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। ଏବଂ ସବୁଠୁ ବେଶୀ ଭନରେବୁଲ, ସବୁଠୁ ଅଧିକ ବିପଦ ବର୍ତ୍ତମାନ ଗଞ୍ଜାମରେ। ଗଞ୍ଜାମରେ ପ୍ରତିଦିନ 225, 230 ବା 200 ଉପରେ ହିଁ ରହୁଛି ପଜିଟିଭ ସଂଖ୍ୟା ଚିହ୍ନଟ ହଉଛନ୍ତି। ତ ସେଥିପାଇଁ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଗଞ୍ଜାମର ସ୍ଥିତି ସମୀକ୍ଷା କରିଥିଲେ ଏବଂ ଗଞ୍ଜାମରେ ବର୍ତ୍ତମାନ ପ୍ଲାଜମା ଥେରାପି ର ଯୋଉ ବ୍ୟବସ୍ଥା ଲାଗୁ କରିବା ପାଇଁ କୁହାଯାଇଛି ଏବଂ ସେଠି ମଧ୍ୟ 25 କୋଟି ଟଙ୍କା ପ୍ରଦାନ କରାଯାଇଛି ଯୋଉ ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ପାଇଁ ଏବଂ ଆଉ ଗୋଟେ କୋଭିଡ ହସ୍ପିଟାଲ 100 ବେଡର କିଭଳି ଭାବରେ କରାଯିବ, ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଗଞ୍ଜାମରେ ଯେହେତୁ ସ୍ଥିତି ଟିକେ ଜଟିଳ ଅଛି ଏବଂ ଅଧିକ ପଜିଟିଭ ସେଇଠୁ ଚିହ୍ନଟ ହଉଛନ୍ତି ଏବଂ ସେଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଧ୍ୟାନ ଦଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଗଞ୍ଜାମ ଜିଲ୍ଲାରେ ବଢି ବଢି ଯାଉଛି। ଏବଂ ଗଞ୍ଜାମ ହଉ ବା କଟକ ହଉ, ଖୋର୍ଦ୍ଧା ହଉ, ଯାଜପୁର ହଉ ବା ରାଉରକେଲା ମ୍ୟୁନିସିପାଲିଟି ହଉ, ଯୋଉଠି ବର୍ତ୍ତମାନ ଲକଡାଉନ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଅଛି, ସେଠି ଆକ୍ଟିଭ ସର୍ଭିଲାନ୍ସ ଚାଲିଛି, ଡୋର ଟୁ ଡୋର ସର୍ଭେ ହଉଛି ଏବଂ ଯୋଉମାନେ ଆଶା କର୍ମୀ ଅଛନ୍ତି, ଯୋଉମାନେ ଅଙ୍ଗନବାଡି କର୍ମୀ ଅଛନ୍ତି, ସେମାନେ ଯାଇକି ବର୍ତ୍ତମାନ ସେଠି କିଭଳି ଭାବରେ ଯାଇକି କଲେକ୍ଟ କରୁଛନ୍ତି, ସ୍ୱାବ କଲେକ୍ଟ କରୁଛନ୍ତି, ଯୋଉମାନେ ପଜିଟିଭ ର କଣ୍ଟାକ୍ଟ ଯୋଉମାନେ ଅଛନ୍ତି ତାଙ୍କର ଏବଂ ଯୋଉମାନେ ସିମ୍ପଟୋମେଟିକ ଅଛନ୍ତି ତାଙ୍କର, ଏ ସମସ୍ତଙ୍କର ମଧ୍ୟ ସ୍ୱାବ କଲେକ୍ଟ କରିକି ଟେଷ୍ଟ କରାଯାଉଛି।
ହରିହର, ଏବେ ସ୍ଥାନୀୟ ସଂକ୍ରମିତକୁ ନେଇ ଚିନ୍ତା ବଢ଼ୁଛି। ପୂର୍ବରୁ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହେଉଥିଲେ, ଏବେ କିନ୍ତୁ ଲଗାତାର ଆମେ ଯଦି ଦେଖିବା ପ୍ରତିଦିନ ଲୋକାଲ କଣ୍ଟାକ୍ଟ ବଢ଼ୁଛି। ଆଜି ମଧ୍ୟ 216। ଏ ଚିନ୍ତା ବଢ଼ାଉଛି କୋଉଠି ନା କୋଉଠି।
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ଥାନୀୟ ସଂକ୍ରମଣ ଚିନ୍ତା ବଢେଇଛି ଏବଂ ସବୁଦିନ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମଧ୍ୟ ବଢୁଛି। ଆଜି ମଧ୍ୟ ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି 647, ତାଙ୍କ ଭିତରୁ ଲୋକାଲ କଣ୍ଟାକ୍ଟ ଅର୍ଥାତ୍ ସ୍ଥାନୀୟ ସଂକ୍ରମଣ 216 ଅଛନ୍ତି। ତ ଏଇ ଯୋଉ ସ୍ଥାନୀୟ ସଂକ୍ରମଣ ପ୍ରତିଦିନ ଆସୁଛି, ତାହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ ଏବଂ ସଂକ୍ରମଣ ଆଡେ ଓଡିଶା ମୁହାଁଉଛି କି, ଏହା ହେଉଛି ସବୁଠୁ ବଡ ପ୍ରଶ୍ନ। ଯଦିଓ ଏନେଇ କୌଣସି ପ୍ରମାଣ ନାହିଁ ବୋଲିକି ରାଜ୍ୟ ସରକାର କହିସାରିଛନ୍ତି, କିନ୍ତୁ ଆପଣ ଦେଖିବେ ଯେତେବେଳେ ବିଶେଷଜ୍ଞ ମାନେ ମଧ୍ୟ ଏକଥା କହୁଛନ୍ତି, ଯେତେବେଳେ କୌଣସି ପଜିଟିଭ କେସର ଯୋଉମାନେ ହଉଛନ୍ତି ପଜିଟିଭ, ତାଙ୍କର ଯଦି ସେମାନେ କୋଉଠୁ ପଜିଟିଭ ପାଇଲେ ସେ ସୋର୍ସ ଯଦି ଜଣା ପଡିବ ନାହିଁ, ତାହେଲେ ତାକୁ ଗୋଷ୍ଠୀ ସଂକ୍ରମଣ ବୋଲି କୁହାଯିବ। କିନ୍ତୁ ବର୍ତ୍ତମାନ ଯୋଉମାନେ ପଜିଟିଭ ହଉଛନ୍ତି ତାଙ୍କ ସୋର୍ସ ଜଣା ପଡୁଛି ଏକଥା ମଧ୍ୟ ଯୁକ୍ତି ବଢାଯାଉଛି ବିଶେଷଜ୍ଞମାନଙ୍କ ପକ୍ଷରୁ। ଅନ୍ୟପଟେ ଯୋଉ ଅନୁସାରେ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି, ଆପଣ ଦେଖିବେ ଯେ ଯାହା ମଧ୍ୟ ଯୋଉ ସ୍ୱାସ୍ଥ୍ୟ ବିଭାଗର ଯିଏ ବୈଷୟିକ ମୁଖପାତ୍ର ଅଛନ୍ତି ସେ ମଧ୍ୟ କହିଛନ୍ତି ଯେ 25ରୁ 30 ହଜାର ପଜିଟିଭ କେସ୍ ବର୍ତ୍ତମାନ ଚିହ୍ନଟ ହେଇପାରିବ ଏଇ ଜୁଲାଇ ଏଣ୍ଡ ସୁଦ୍ଧା। ବର୍ତ୍ତମାନ ଯେଭଳି ଭାବରେ 18,757 ଅଛି, ଜୁଲାଇ ଏଣ୍ଡ ସୁଦ୍ଧା ଏହା 25ରୁ 30 ହଜାରକୁ ପହଞ୍ଚିବ ଏବଂ ପ୍ରତ୍ୟେକ ଦିନ ଯେହେତୁ 600 700।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ଆଜି 647 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଗଞ୍ଜାମରୁ ସର୍ବାଧିକ 225 ଜଣ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ଗଞ୍ଜାମରେ 200 ପାଖାପାଖି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଯାହା ତଥ୍ୟ ଆସୁଛି, 225 ଜଣ ଗଞ୍ଜାମରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଆଜି ମଧ୍ୟ ଗଞ୍ଜାମରୁ 225 ଚିହ୍ନଟ ହୋଇଛନ୍ତି।
ହଁ ପ୍ରିୟ, ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତାହେଲେ 225 ଯଦିଓ ସଂଖ୍ୟା ସବୁଠୁ ଅଧିକ ରହୁଛି, କିନ୍ତୁ ଯଦି ତା ତୁଳନାରେ ଦେଖିବା, ଗତ କିଛି ଦିନର ତୁଳନାରେ ଦେଖିବା, ତାହେଲେ କିଛି ମାତ୍ରାରେ କମିବାରେ ଲାଗିଛି ସଂଖ୍ୟା। କାରଣ ଆପଣ ଜାଣିଥିବେ ଯେମିତି 250ରୁ ଅଧିକ, କେତେବେଳେ 300ରୁ ଅଧିକ ରହୁଥିଲା। ତ ଏବେ ଯଦି ଆମେ ଦେଖିବା ତାହେଲେ 2-3 ଦିନ ଭିତରେ ଟିକେ କମିଲା ଭଳି ଜଣାପଡୁଛି ଏଇ ସଂଖ୍ୟା। ଯଦି କହିବା ତାହେଲେ ଯୋଉଭଳି ଭାବେ ବର୍ତ୍ତମାନ ପ୍ଲାଜମା ଥେରାପି ଆରମ୍ଭ ହେବାକୁ ଯାଉଛି ଗଞ୍ଜାମ ଜିଲ୍ଲାରେ ଏବଂ ସ୍ୱାସ୍ଥ୍ୟ ସେବାକୁ ନେଇକରି ଗୋଟେ ଗୁରୁତ୍ୱ ଦିଆଯାଇଛି ଗଞ୍ଜାମ ଜିଲ୍ଲାରେ, 100 ଶଯ୍ୟା ବିଶିଷ୍ଟ ଗୋଟେ କୋଭିଡ ହସ୍ପିଟାଲ ଆଉ ଏକ ନିର୍ମାଣ ହେବାକୁ ଯାଉଛି, ଯାହାକି ଅଶ୍ୱିନୀ ଯୋଉ ହସ୍ପିଟାଲ ରହିଛି ତାର ତତ୍ତ୍ୱାବଧାନରେ ଚାଲିବ। ଏସବୁ କ୍ଷେତ୍ରରେ ଯଦି ଦେଖିବା, ଆଶା କରାଯାଉଛି ଯେ ଆଗକୁ ଆହୁରି ସଂଖ୍ୟା କମିବ ଏବଂ ଯେଭଳି ଭାବେ ଗ୍ରାମାଞ୍ଚଳରେ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି ବୋଲି ଯାହା ଜିଲ୍ଲା ପ୍ରଶାସନ ସୂଚନା ଦଉଥିଲେ। ବର୍ତ୍ତମାନ ସର୍ବାଧିକ ଟେନସନ ଦଉଛି ଯେ ବ୍ରହ୍ମପୁର ମହାନଗର ନିଗମ ସମେତ ସହରାଞ୍ଚଳ, ଏହାର ସଂଖ୍ୟା ଯଦି କମିବାରେ ଲାଗିବ ତାହେଲେ ନିଶ୍ଚିତ ଭାବେ ଏହି ସଂଖ୍ୟା ଆଗକୁ ଆହୁରି କମିବ ବୋଲି ଆଶା କରାଯାଉଛି। ପ୍ରିୟ।
ଅଶୋକ, ଆପଣ ଯେମିତି କହୁଥିଲେ ପ୍ଲାଜମା ଥେରାପି ଆଜିଠୁ ଆରମ୍ଭ ହେଉଛି, ଯେହେତୁ ଏ ଚିକିତ୍ସା ପଦ୍ଧତି ପୂର୍ବରୁ ଫଳପ୍ରଦ ହେଉଛି, କୋଉଠି ନା କୋଉଠି ଆଶା କରାଯାଇପାରେ ଗଞ୍ଜାମରେ ବଢ଼ୁଥିବା ସଂକ୍ରମଣକୁ ଏ ପ୍ଲାଜମା ଥେରାପି ରୋକିପାରିବ।
ହଁ ଦେଖନ୍ତୁ, ଯୋଉଭଳି ଭାବେ ପ୍ଲାଜମା ଥେରାପି ଆଗରୁ ମଧ୍ୟ କିଛି ବୈଜ୍ଞାନିକ କହିଛନ୍ତି ଏବଂ କିଛି ଡାକ୍ତର ମଧ୍ୟ କହିଛନ୍ତି ଯେ ଏହା ଫଳପ୍ରଦ ହୋଇଛି ବୋଲି। ନିଶ୍ଚିତ ଭାବେ ଆଶା କରିବା ଯେ ଗଞ୍ଜାମରେ ଯୋଉଭଳି ଭାବେ ରୋଗୀଙ୍କ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା ବଢିବାରେ ଲାଗିଛି, ହୁଏତ ପ୍ଲାଜମା ଥେରାପି କାମ ଦେଇପାରେ। କିନ୍ତୁ ଅନ୍ୟପକ୍ଷରେ ଗତକାଲି ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିଥିଲେ ଏବଂ ଯେଭଳି ଅଧିକରୁ ଅଧିକ ସେବା ଯୋଗାଇ ଦିଆଯାଇପାରିବ ଏବଂ ବିଶେଷ କରି ଆଉ 100ଟି ଆମ୍ବୁଲାନ୍ସର ମଧ୍ୟ କରାଯିବା ପାଇଁ ବୋଲିକି ଯାହା ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବେ ଯୋଉ ପୂର୍ବରୁ ଯେଭଳି ଭାବେ ରଣନୀତି ରହିଥିଲା, ବର୍ତ୍ତମାନ ସ୍ୱାସ୍ଥ୍ୟ ଚିକିତ୍ସା ସ୍ୱାସ୍ଥ୍ୟକୁ ନେଇକରି ପୁଣି ରଣନୀତି କିଛି ବଦଳିଛି ଏବଂ ରାଜ୍ୟ ସରକାରଙ୍କର ଯୋଉ ଫୋକସ ରହିଛି ଗଞ୍ଜାମ ଜିଲ୍ଲାକୁ ନେଇକି ତାହା ନିଶ୍ଚିତ ଭାବେ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଦେଖନ୍ତୁ, ଯଦି ଆମେ କହିବା ତାହେଲେ କୋଉଠି ନା କୋଉଠି ଦେଖନ୍ତୁ, ଯାହା ସବୁ ନିୟମ ଗୋଟେ ନିୟମ ରହୁଛି, ଅନ୍ୟପଟେ ରୋଗୀଙ୍କ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା, ମୃତକଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ତେବେ ଦେଖାଯାଉ ଏଇ ଯୋଉ ପ୍ଲାଜମା ଥେରାପି କେତେ ସହାୟକ ହେଇପାରୁଛି ରୋଗୀଙ୍କ ପାଇଁ ଏବଂ ଯୋଉ ଡକ୍ଟର ସେବା କରାଯାଇଛି, ଯୋଉ ହସ୍ପିଟାଲ ସେବା କରାଯାଇଛି, ନୂତନ କରି ଆରମ୍ଭ କରାଯାଉଛି, ଏସବୁ ରଣନୀତି କେତେ ଫଳପ୍ରଦ ହଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ପ୍ରିୟ।
ଓକେ, ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ତେବେ କଟକରୁ ଆଜି ମଧ୍ୟ 84 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ କଟକରେ କିଭଳି ସ୍ଥିତି ରହିଛି ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କଟକ ପାଇଁ ଚିନ୍ତା ବଢ଼ୁଛି ବର୍ତ୍ତମାନ ସମୟରେ, ଆଜି ମଧ୍ୟ 84 ଚିହ୍ନଟ ହୋଇଛନ୍ତି। ତ ଆଜି 647 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 431 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମିତ ରହିଛନ୍ତି 216। ତେବେ ଗଞ୍ଜାମରୁ ସର୍ବାଧିକ 225 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 84 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 68, ରାୟଗଡ଼ାରୁ 47, ବାଲେଶ୍ୱରରୁ 40 ଚିହ୍ନଟ ହୋଇଛନ୍ତି। ତେବେ କଟକରୁ ଆଜି 84 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରେ କିଭଳି ସ୍ଥିତି ରହିଛି ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କଟକରେ ଆଜି 84 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଚିନ୍ତା ବଢ଼ୁଛି ଧୀରେ ଧୀରେ।
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏକ ବଡ ଚ୍ୟାଲେଞ୍ଜ ହେଇଛି କିଭଳି ଭାବେ କରୋନାର ସଂକ୍ରମଣକୁ ମୁକାବିଲା କରିବ, କାହିଁକିନା ଦିନକୁ ଦିନ ଦ୍ରୁତ ଗତିରେ ବଢିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ କଟକ ଜିଲ୍ଲା ହଉ ବା ସିଏମସି ଏରିଆରେ ହଉ, ପ୍ରତିଦିନ ଏକାଧିକ ସଂକ୍ରମିତଙ୍କ ସଂଖ୍ୟା ଆସୁଛି, ଯାହାକି ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ଏବଂ ପ୍ରଶାସନ ପାଇଁ ଏକ ଚିନ୍ତାଜନକ ବିଷୟ। ମୁଁ ସୂଚନା ଦେବାକୁ ଚାହିଁବି, ଆଜି କଟକ ଜିଲ୍ଲାରୁ 84ଟି କେସ୍ ଆସିଛି। ସେଥିମଧ୍ୟରୁ ସିଏମସି ଏରିଆରେ କେବଳ 30ଟି କେସ୍ ଆସିଛି ଏବଂ ଏହା ସହିତ 54ଟି କଟକ ଜିଲ୍ଲାରୁ, ମାହାଙ୍ଗାରୁ 21ଟି କେସ୍ ଆସିଛି, ବଡମ୍ବାରୁ 27ଟି ଏବଂ ବେଣ୍ଡକା ବା 42 ମୌଜାରୁ 3ଟି ଆକ୍ରାନ୍ତଙ୍କ ସଂଖ୍ୟା ଆସିଛି। କଣ୍ଟାପଡ଼ା ବ୍ଲକରୁ ଜଣେ ଏବଂ ଆଠଗଡ଼ରୁ ଜଣେ, ନିଶ୍ଚିନ୍ତ କୋଇଲିରୁ 2 ଜଣ। ଏବଂ ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏହା ଏକ ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ, କାହିଁକି ନା କଟକ ସହରରେ ଗଞ୍ଜାମ ପରେ ଯଦି ଦେଖିବା କଟକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତାହା ପ୍ରଶାସନ କିଭଳି ଭାବେ ମୁକାବିଲା କରିବ, ତାହା ଏକ ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହେବ। ଏବଂ ଯଦି ଦେଖିବା ସିଏମସି ଏରିଆରେ ଯୋଉ ଲୋକାଲ କେସ୍ ଗୁଡ଼ିକ ବାହାରୁଛି, ତାହା ପ୍ରଶାସନକୁ ଗୋଟିଏ ଚିନ୍ତା ବଢେଇଛି, କାହିଁକିନା ପ୍ରଶାସନ ପାଇଁ ଯଦି ସହରର ବିଭିନ୍ନ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରିଛି, ଏହାପରେ ମଧ୍ୟ ସଂକ୍ରମଣକୁ ରୋକାଯାଇ ପାରୁନାହିଁ। କାହିଁକିନା ଗତକାଲି ଯଦି ଦେଖିବା ସାହିରୁ ସାହି, ପ୍ରତିଟି ସାହିରେ ଏବେ ସଂକ୍ରମଣ ସଂଖ୍ୟା ବାହାରୁଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ବାହାରୁଛି। ତେବେ କିପରି ଏହାକୁ ମୁକାବିଲା କରାଯାଇ ପାରିବ, ତାହା ପ୍ରଶାସନ ତ ବିଭିନ୍ନ ପଦକ୍ଷେପ ନେଉଛି, କିନ୍ତୁ ପଦକ୍ଷେପ ବୋଧେ ହୁଏ ସେତିକିଟା ସକ୍ସେସ ହଉନି। ସେଇଥିପାଇଁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ କିଛି ଅଭିଯୋଗ ମଧ୍ୟ ଆସୁଛି, ଯୋଉ ଏରିଆରେ କଣ୍ଟେନମେଣ୍ଟ କରାଯାଉଛି ସେଠୁ ଲୋକମାନେ ବାହାରିକି ଅନ୍ୟତ୍ର ବୁଲାବୁଲି କରୁଛନ୍ତି। ତାକୁ କିପରି ରୋକାଯାଇ ପାରିବ, ତାହା ନିଶ୍ଚିତ ଭାବେ ପ୍ରଶାସନକୁ ଦୃଷ୍ଟି ଦେବାକୁ ପଡିବ ଏବଂ ପୁଲିସ ପ୍ରଶାସନ ମଧ୍ୟ ଯୋଉ କଣ୍ଟେନମେଣ୍ଟ ଏରିଆରେ ଜଗି ରହୁଛି।
ତ କଟକରେ କିଭଳି କରୋନାକୁ ରୋକାଯାଇପାରିବ ସେ ନେଇ ତମାମ ପ୍ରୟାସ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।